ହ୍ୟାଲୋ ନମସ୍କାର, welcome back to my Lisa Smriti blog. Friends, ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି, କିନ୍ତୁ ସକାଳୁ ବୋଲି କ'ଣ, ଆସି ଦିନ 9ଟା ହେଲାଣି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ଆରମ୍ଭ କରିଛି। ସକାଳୁ ସବୁ କାମ ମୋର ସରିଗଲାଣି। ମିସ୍ତ୍ରୀମାନେ 9ଟା ହେଇନି, ଆପଣମାନେ ଦେଖନ୍ତୁ, 9ଟା ହେଇନି, 8:50 ହେଇଛି। ଆଉ ମୋ କାମ ସବୁ ସରିଗଲାଣି, ବାପା ବୋଉଙ୍କ ପାଇଁ ଖାଇବାକୁ କରିସାରିଲେଣି। ଚାଲନ୍ତୁ ଯିବା, ମିସ୍ତ୍ରୀମାନଙ୍କ ପାଇଁ ମାଛ ଆସିବ, ମାଛ ଆସିଲେ ସେ ପଖାଳ ଖାଇବେ। ମୋ ପୁଅ କିନ୍ତୁ ଉଠି ସାରିଲାଣି। ଚାଲନ୍ତୁ ତାକୁ ରେଡ଼ି କରିଦିଏ। ରେଡ଼ି କରିଦେଇକି ମୁଁ ନେଇକି ଯିବା ମାଛ ଆଣିବା ପାଇଁ। ମାଛ ଆଣିବା ଆଉ କ'ଣ ସବୁ ଆଗକୁ କାମ ହେଉଛି, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନା। ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଫ୍ରେଣ୍ଡସ୍, କାଲି ମୁଁ ଯେଉଁ ପାର୍କକୁ ଯାଇଥିଲି, ଆପଣମାନଙ୍କ ସହିତ କଥା ହେଇଥିଲି। ତାପରେ ଆଉ କିଛି ବି ବ୍ଲଗ୍ ମୁଁ କରିନି। ଯାହା ତ କରିଥିଲି, ଆପଣମାନଙ୍କ ସହିତ କଥା କରି ବ୍ଲଗ୍ଟି ଏଣ୍ଡ କରିଦେଇଥିଲି। ପୁରା ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କଲି। ଦେଖିବା ଆଉ ଦିନମାନ କ'ଣ ହେଉଛି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଯାଇକି ଯାଏ ପୁଅ କାମ ସାରିଦିଏ, ମାଛ ପାଇଁ ଯିବି। ମାଛ ଆସିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ ଯିବା। କ'ଣ? ଚାଲ।
କାଠ ହୁଅ, ଷେଣ୍ଢ ଭଳିଆ ଆମ ପୁଅ ହୋ, ଚାଲ, କିଛି କଥା କହିବନି। ସେ କହୁଛନ୍ତି ଯେ ତଳ ଉପରେ ଦଉଛନ୍ତି, କିନ୍ତୁ ସେଟା ଗୋଟେ ଏକ୍ସଟ୍ରା ଦେଇଛି।
ଏଠି ଏଟା ବଡ଼ଟା ଦେଇଛନ୍ତି।
ସେଟା
ଏଟା ଏଠି ଦେବା ଦରକାର। ଏଟା ନାହିଁ, ଏଇଟା ଯଦି ଆମର ତଳକୁ ଦେବା, ସେଇଟା ଉପରକୁ ଦେବା, ବୁଲେଇଦେବା, ବୁଲେଇଦେଲେ ହବ।
ଏପଟକୁ ପଳେଇ ଆସିବ, ଏପଟକୁ ପଳେଇ ଆସିବ, ସେ ଯୋଉ ଏଲଟା ପଳେଇ ଆସିବ ଏପଟକୁ, ସେ ଏଲଟା କଣ ନହେବ?
ସେ ସେପଟ ସାଇଡ୍ ଇଏ କରିଦେଇଛନ୍ତି। ଆଚ୍ଛା ଛାଡ଼, ଆମର ସେ ଲଗେଇଦିଅ, ଆମେ ଏଇଟାକୁ ଏବେ କାଟି ଦେଇକି ଏଠି ଲଗେଇଦେବେ।
ଏଇଟା କରିବା।
ହଁ।
ରୁହ, ମୁଁ ଭାଇ ବୁଝି ଏଇ ଯୋଉଟା କହୁଛ, ତାହେଲେ ଆମେ ଏମିତି ବୁଲେଇଦେବା, ତା ଏଲ ଗୁଡାକ ଏପଟକୁ ପଳେଇ ଆସିବ। ମାନେ ଏପଟରେ ଯେତେବେଳେ ନବ, ଏଇ ଜାଗାଟା ତୁମର ବେକାଳିଆ ହବ, 15 ଅଛି, ବେକାଳିଆ ହବ।
ଦେଖନ୍ତୁ ତାଙ୍କର କଣ।
ସିଏ ଏଇ ଜିନିଷଟା ସିଏ ଦେଇଛି ଭୁଲ, ଏଇଠି ମାଗିବା କଥା, ସିଏ ଦେଇଛି ଉପରେ, ଭାବୁଛ ନା? ହଁ।
ଆମର ଏଇଟା ତଳକୁ ରହିବା କଥା ତ।
ନା, ଆମର ଠିକ ଅଛି ବା?
ଠିକ।
ଠିକ ଅଛି।
ଠିକ ଅଛି।
ଏଇଟା ସିଏ ଭୁଲ ଲଗେଇଛି, ଏଇଟା
ଓଲଟେଇ ଦେଲେ ହଉ, ସେପଟୁ ଓଲଟେଇ ଦେଲେ ହବ, କିନ୍ତୁ ଏପଟ କବ୍ଜା ଗୁଡ଼ା ଏପଟକୁ ପଳେଇ ଆସିବ।
ପଳେଇ ଆସିଲା ପରେ ଭାବେ
ଏପଟା ସେପଟୁ ପଳେଇ ଆସିବ, ସେପଟା ଏପଟ, ସେ ଏପଟ ଅନୁସାରେ କରିଛନ୍ତି।
ସେ ଏପଟ ଆସିବ, ଏଇଟା ଲାଗିବ।
କଣ କରିବ? ଏଇଟା କାଟିଦେଇକି ଏଠି ଲଗେଇଦେବା।
ଆଜ୍ଞା, ଠିକ।
ତା ଦେହ ଲଗେଇବ ନା ଏଠି ଲଗେଇବ?
ନା, ସେଠି ଲାଗିବ ନା।
ସେ ଯିବ ନା, ଠିକ, ହଁ।
ପଶିବ।
ହଁ, ଏଇଟା ଟିକେ ଆଉ ଟିକେ, ଏଇଟା ଆଉ ଟିକେ ଗାତ ହବ, କାହିଁକିନା ଏଇଟା ପଳେଇବ, ଆଉ ଟିକେ ଲାଗୁନି, ଏଇଟା ଆଉ ଟିକେ ଗାତ ହେଲେ ପଳେଇବ, ବୁଝିପାରିଲ ଆଜ୍ଞା? ରୁହ ରୁହ, ପୁଣି ଉପରେ ଅଛି, ରୁହ, ସେଇଟା କଥା ହବ।
ଛାଡ଼, ତୁମେ କାମ କର।
ଛାଡ଼ିଦେ।
ଛାଡ଼ିଦିଅ, ସେ ଯିବ।
ଛାଡ଼ିଦେ।
ମାଙ୍କ ସାଙ୍ଗରେ ଯା ବାବା, ନାଇଁ।
ହଁ, ସେୟା କରିଦେବା ଆଉ। ସେୟା କରିଦେବା। ସିଏ ଯୋଉ କରିଛନ୍ତି, କଣ କହିଲ, ଏଇଟାକୁ ଏମିତି କଣ ବୁଲେଇ ଦେଇ କରିଛନ୍ତି, ସେଟା ଯୋଉ କରିଛନ୍ତି, ସେ ବୁଲେଇ କରିଛନ୍ତି, ଏଇ ଆଡୁ କବାଟଟା କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମାନେ ମିସ୍ତ୍ରୀ ମାନେ ଏତେ ଭୁଲ ଭୁଲ କାମ କରୁଛନ୍ତି। ମାନେ ଫାଷ୍ଟ ଗୋଟେ ଦୁଆର ଲଗେଇଲେ, ମାନେ ପୁରା ଭିତରୁ ଲଗେଇଦେଲେ, କବାଟ ଠିକସେ ଖୋଲିଲାନି, ଯେଉଁଥିପାଇଁ ଆମକୁ ଅସୁବିଧା ହେଲା। ସେଟାକୁ ଖୋଲା ହେଇକି ଫେର ଥରେ ଲାଗିଲା। ଏଟାକୁ ଲଗେଇଛନ୍ତି, ଦେଖନ୍ତୁ, ଏ ଗ୍ରିଲ୍ ଟିକେ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଏଟାକୁ ଦେଇ ଦେଇଛନ୍ତି କବ୍ଜା ଟିକେ ଉପରକୁ। ଆମେ କହି ଏମିତି ଓଲଟା ଦେମି କି ଚାବି ଖୋଲ, ଚାବି ଓଲଟା ଦିଆହବ, ଗୋଟେ ଭଲ ଲାଗିବନି ନା। ଏଟା ଯାହା ବି ମାନେ ଭବିଷ୍ୟତରେ ଥରଟେ ତା ଘର ହବ, ଆଉ ତ ଦ୍ୱିତୀୟ ଥର ହବାର ନାହିଁ ନା। ଆଜ୍ଞା, ଖୋଲି ଦିଅ।
ଏଇଟା ଯଦି ଏଠି ଲଗେଇବା ଭାବୁଛ, ଏଇଟା ଏଇ ରକମ ରହିବ।
ହଁ, ରୁ। ହଁ।
ସିଏ ସେଥିପାଇଁ ସେ କାଲି ମତେ ପଚାରିଥିଲେ, ମୁଁ କହିଲି ଏଟା ରହିନି, ଏଠିକି ଆସିକି ଆଉ ଯାଉଛି, ଏ ଜାଗାରେ ଆଉ କିଛି ଜିନିଷ ରହିବନି। ମୁଁ ସେଇଟା ପାଇଁ କାଲି ମତେ ବି କହିଲେ ଠିକ। ବାପା ଯୋଉ କହୁଛନ୍ତି ବୁଲେଇ ଦେଲା ପରେ ଛୋଟ ଛୋଟ ବଡ ହେଇଯିବ। କଣ ଛୋଟ ବଡ ହବ? ଏଇ ଯୋଉ ଇଏ ଗୁରା ଛୋଟ ବଡ ହେଇଯିବ।
ନା, ମୁଁ କହୁଛି ଏଇପଟକୁ ଦେଇଦେବା।
ଏଟା କିନ୍ତୁ ବହୁତ ବଢିଆ ଅଛି।
ନା, ଏମିତିକି ଦେଇଦିଅ, ଆମର କାନ୍ଥ ପାଖକୁ ରହିଯିବ, ଭଲ ହବ, ଭଲ ବି ହବ, ଏମିତି ବି ରହିଲେ ଭଲ ହବ। କାଢି।
ଆଉ କ'ଣ ଅଛି ଅସୁବିଧା, ବୁଝିଲ ନା? କାଢି ଏପଟେ ଏମିତି, ଏଇପଟେ ଯେମିତି ରହିଛି, ଏପଟୁ ଓଲଟେଇ ଦେବ, କାନ୍ଥ ପାଖ ଆମର କବାଟ ଟିକେ ରହିଯିବ।
ଠିକ ଅଛି, ଲାଷ୍ଟକୁ ନଗେଇ ଦେଇ ପଳେଇବି।
ହଁ।
ଆଉ ଯିବ କାହିଁ?
ଦେଖିଲେ ନା, ଏଇଆ ଭୁଲ ଭାଲ ହେଇଛି। ଆଉ ସେ ତ କରିଦେବେ ବୋଲି କହିଲେ, ଲାଷ୍ଟ ଗଲାବେଳକୁ କରିଦେଇଯିବ ବୋଲି। ଚାଲନ୍ତୁ, ଆମେ ଯିବା ମାଛ ଆଣିବା, ଲେଟ୍ ହେଲାଣି, ଚାଲ। ଆସ। ଦେ କବାଟ, କବାଟ ଦେଇଦିଅ। ଆଉ କବାଟ ଦେଇଦିଅ। ମାନେ କେତେ ଭୁଲ ଭାଲ କରିଦେଉଛନ୍ତି ଆପଣମାନେ ଦେଖନ୍ତୁ। ମାନେ ଥରେ ଲାଗିଲା ଗୋଟେ ଗ୍ରିଲ୍ ଖୋଲା ହେଲା, ଫେର ଏ ଗ୍ରିଲ୍ ଟିକେ ଲାଗିଛି ଦେଖନ୍ତୁ, ଇଏ ବି ସେୟା ଭୁଲ ଭାଲ ଲଗେଇ ଦେଇଛନ୍ତି। ଏଇଟା ଫେର ଏବେ ଯୋଉ ଜାମ୍ ଦିଆ ହେଇଛି କାଲି, ଆକୁ ସବୁ ଫେର ଖୋଲା ହବ। ଖୋଲା ହେଇ ଫେର ଏପଟରେ ଗାତ ହେଇକି ଏପଟରେ ଖୋଲା ହେଇଯିବ। ଦେଇଦିଅ, ଦେଇଦେଇକି। ଏଟା ବି ଦେଖନ୍ତୁ, ଭୁଲ ଭାଲ କରି ଦେଇଛନ୍ତି। ଫେର ଏପଟକୁ ଜାମ୍ ଦିଆ ହବ, ଫେର ଏପଟେ ହବ, ଏପଟେ ଖୋଲା ହବ, ଏପଟେ ଖୋଲା ହବ। ହଁ ବା, ଚାଲ ଆମେ ଯିବା, ଚାଲ। ନା, ମୁଁ ଧରେ ତୋତେ ତଳ ସାରିକି ଚାଲ, ମୁଁ ତ ଛାଡ଼ିଦେବି, ଚାଲ। ହଉ ଚାଲ। ଚାଲ। ଜୁତି ଭାରି ଏକା ଏକା ଯିବେ ଡେଲି ଖାଲି ଲାଗିଲେ ନଣ୍ଡା ଛାତ କାହିଁ କିଏ ବୁଝିବ ମୋ କଥା? ଚାଲ। ଚାଲ, ମାଛ ମାରିବ, ମାଛ ସରିଯିବ। ହଁ, ମାଛ ସରିଯିବ ପା, ଚାଲ। ଚାଲ, ମାଛ ସରିଯିବ ପା, ମାଛ ପାଇଁ ଯିବା।
ଆ ପାଇଁ ସ୍ଲାବ୍ କଲେ।
ହଁ, ପକେଇଥିଲେ ବାପା।
ଅଛି ଅଛି।
ବାପା ପକେଇଛନ୍ତି।
ସ୍ଲାବ୍ ପକା ହବ ଆଉ।
ଫେର ପାଛରେ।
ଏଟା ପ୍ଲାଷ୍ଟର ବାଡ଼େଇ ଦଉଛୁ, ତାପରେ ସ୍ଲାବଟା ପକେଇଛ, ତମେ କାଟିଦେମୁ ଗ୍ରୁପ।
ହଁ।
ମୁଁ କହିଦେବି ସେ ଦେଖିବ କ'ଣ କ'ଣ।
ହଁ, ଏଇ ଯୋଉଟା ରଖିଛ, ଏ ପଏଣ୍ଟ ଏଇଠିକି ଆସିବ କି?
ହଁ।
ଠିକ ଅଛି, ମୁଁ ପ୍ଲାଷ୍ଟର କରିକି ଏଇଟା ଗ୍ରୁପ କରିକି ପୁରା କାଟିଦେବି।
ସେ point ହଁ, କାଟି ଏଇଠି ବୋର୍ଡଟା ଦବ।
ତଳକୁ?
ନା, ଆଉ ଟିକେ ଉପରକୁ।
ଏଇଠି?
ନା, ଏଇ ଜାଗା, ଏଇ ଜାଗା।
ଠିକ ଅଛି, ଠିକ।
ୱାସିଂ ମେସିନ୍ ଲାଗିବ।
ୱାସିଂ ମେସିନ୍, ଠିକ।
ୱାସିଂ ମେସିନ୍ ଏଇଟା ଲାଟ୍ରିନ୍ ବାଥରୁମ୍ ହବ ୱାସିଂ ମେସିନ୍।
ଠିକ ଅଛି, ମୁଁ ସେଠୁ କାଟିକି ଗ୍ରୁପ କରି କାଟି ଛାଡ଼ିଦେବି, ହେଲା।
ହଁ।
ଧନ, ପାଣି ନେଇ, ପାଣି ନେଇ।
ଆ ଯିବା ଆ। ହଉ ଚାଲ। ହଁ, ସେ କାନ୍ଦୁଛି। ହଁ। ଜେଜେ ଗାଲି କରୁଛନ୍ତି, ଜେଜେ କହୁଛନ୍ତି ପଳା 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 ପଳା। ଜେଜେ କହୁଛନ୍ତି ପଳା ପଳା ପଳା। ସେଇ ଟ୍ରାକ୍ଟରଟା, ସେଟା ଟ୍ରେକର ନେବୁ ଆଉ ନା ସେଟା ଟ୍ରେକର ପା, ଟ୍ରେକର ସେଟା ଦରକାର। ଫ୍ରେଣ୍ଡ, ଆପଣମାନଙ୍କ ସହିତ ମାଛ ଆଣିବାକୁ ଗଲାବେଳେ କଥା କହି ଯାଇଥିଲି। ସେ ମାଛ ପାଇଁ ଯାଇ ପହଞ୍ଚିଲା ବେଳକୁ ବଜାରରେ ନା ମାଛ ସରିଯାଇଛି, ଆଉ ମାଛ ନାହିଁ। ଫେର ସେଠୁ ଆଉ ଗୋଟେ ଜାଗାକୁ ଗଲି, ସେ ଜାଗାରେ ପହଞ୍ଚିଲା ସେଠି ବି ମାଛ ନାହିଁ। ସେଠି ଭାଇଙ୍କ ପାଖକୁ ଫୋନ୍ କଲି, ଭାଇ ଆଉ ମାଛ ମିଳୁନି, କେଉଁଠିକି ମାଛ ଆଣିନା? ଭାଇ ଫେର କହିଲେ ତ ପଇଡ଼ ଦୋକାନ ଅଛି, ସେ ପଇଡ଼ ଦୋକାନ ପାଖକୁ ଯାଇକି ଯା, ସେଇଠି ଗୋଟେ ସ୍ତ୍ରୀ ଲୋକଟେ ମାଛ ବିକୁଛି, ତାରି ପାଖରୁ ନେଇକି ଆସିବ। ତ ସେଠି ଗଲି, ସେ ମାଉସୀଙ୍କ ପାଖରୁ ମାଛ ନେଇକି ଆସିଲି। ଆସି ପହଞ୍ଚିଲା ବେଳକୁ ଏଠି ମିସ୍ତ୍ରୀମାନେ କହିଲେ ଯେ ଆମ ଭୋକ କଲାଣି, ଖାଇବାକୁ କରିଦିଅ। ସେପଟେ ମୋ ପୁଅ ବି ଖାଇନି ଯାଇଥିଲା। ତରତର ହେଇକି ମାଛ ଫାଛ ଭାଜିକି ତାଙ୍କୁ ସବୁ ଖାଇବାକୁ କରିକି ଦେଲି। ଖାଇବା ପିଇବା ଦେଇକି ମୋ ପୁଅ ଖୁଆଇ ଦେଇକି, ମୁଁ ଖାଇସାରି ଭାଇଙ୍କୁ ଖାଇବାକୁ ଦେଇକି, ତାପରେ ଆପଣମାନେ ଦେଖନ୍ତୁ, ମାଛ ତରକାରୀ ମୁଁ ଏବେ କରୁଛି। ଆପଣ ଦେଖନ୍ତୁ, ମାଛ ତରକାରୀ ଏବେ ହେଉଛି। ମାଛ ତରକାରୀ ସରିଲା ପରେ ମୁଁ ପୁଅକୁ ଗାଧେଇ ଦେଲି, ଗାଧେଇ ପାଧେଇ ଦେମି। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ଠିକ୍ ଅଛି? ତାପରେ ଯିବା ବି ଛାତ ଉପରେ କ'ଣ ସେ ଗେଟ୍ଟା ଭୁଲ ଭାଲ ଲଗେଇଥିଲେ, ଗେଟ୍ଟା ଭୁଲ ଭାଲ ଲଗେଇଥିଲେ, ଗେଟ୍ଟା କହିକି ଆସିକି ଠିକ୍ କରି ଲଗେଇବା ପାଇଁ। ତ କ'ଣ ଲଗେଇଲେ ନ ଲଗେଇଲେ ତାକୁ ବି ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ରୋଷେଇ ସାରିଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମ ଘରେ କେହି ନାହାନ୍ତି, ସମସ୍ତେ ଯେଝା ଯେଝା କାମରେ ପଳେଇଛନ୍ତି। ମୁଁ ଏଠି ଘର ଜଗିଛି। ଆଉ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥିଲି ଗାଧୁଆଳ ଟାଇମ୍ରେ। ଗାଧୁଆଳ ଖିଆପିଆ ସରି, କାମ ସରି, କେତେ କାମ ସରିଲାଣି। ଆପଣମାନଙ୍କ ସହିତ ଆଉ କଥା ହେଇନି, କିଛି ବି କଥା ହେଇନି, ବହୁତ କାମ ସରିଲାଣି।
କ୍ଲିପ୍ଟା ନେଇକି ଆସ, ମୁଣ୍ଡଟା ବାନ୍ଧିବି। ଆଉ ବହୁତ କାମ ସରିଲାଣି, କିଛି ବି ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ କଥା ହେଇନି। କ'ଣ ପାଇଁ କଥା ହେଇନି ନା, କାମ ମିସ୍ତ୍ରୀ ଆଜି ବହୁତ ଲେଟ୍ରେ ଗଲେ। ମିସ୍ତ୍ରୀ ଲେଟ୍ରେ ଗଲା ପରେ ଘର ଲୋକଙ୍କୁ ଅଧରେ ଖାଇବା ପିଇବାକୁ ଦେଲି। ଖିଆପିଆ ସରିଲା ପରେ ସେ ବହୁତ ସମସ୍ତେ ଯେଝା କାମରେ ପଳେଇଲେ ଶୋଇବା ପାଇଁ। ମୁଁ ମୋର କ'ଣ କଲି ନା, ବାସନ କୁସନ ମାଜିକି, ଘରଦ୍ୱାର ପୋଛାପୋଛି, ଘରଦ୍ୱାର ଖରକା ଖରକି କରିକି, ମୋ ଲୁଗାପଟା ଧୋଇ ସାରିଲା ବେଳକୁ 4ଟା, 4:30, 4ଟା 10-15 ଭଳିଆ ହେଇଗଲାଣି। 4ଟା 10-15 ମୋ ପୁଅକୁ ବସି ପାଠ ପଢ଼େଇଲି। ପୁଅକୁ ବସି ପାଠ ପଢ଼େଇଲି। ପୁଅ ପାଠ ପଢ଼ି ସାରିଲା ପରେ କ୍ଲିପ୍ଟା ଆଣି ବାନ୍ଧି, ମୁଣ୍ଡଟା ଖୋଲା ଅଛି, ସନ୍ଧ୍ୟା ହେଇଯିବ ଏବେ। କୁଆଡ଼େ ଗଲା ଲୋ? ହଁ, ପୁଅ ପାଠ ପଢ଼େଇଲି। ପୁଅ ହେଇ ପାଠ ପଢ଼ି ସାରିକି ପୁଅ ହେଇ ପଳେଇଲା ତାର ପଦାକୁ ତା ମା ସାଙ୍ଗରେ ସାଇକେଲ ନେଇକି ବୁଲିବା ପାଇଁ। ମୋତେ କହିଦେଇ ଗଲେ ଯେ ତୁ ଏଠି ପଦାରେ ବସ୍। ମୋତେ କହିଲେ ଯେ ବାହାରେ ଆସି ବସ୍, କେହି ନାହାନ୍ତି ଘରେ, ତୁ ବସ୍ ଦୁଆର ମୁହଁରେ। ତାର କହିଦେଇକି ପଳେଇଲେ। ମୁଁ ମୋର ପଳେଇ ଆସିଲି ପଦାରେ ବସିବା ପାଇଁ। ଆଉ କାହିଁକି କହିଲ ପଳେଇ ଆସିଲି? ଗାଈ, ଛେଳି, ଷେଣ୍ଢ ଏସବୁ ପଶି ଆସିବେ, ସେଥିପାଇଁ ମୁଁ ବସିଲି ଏଠି ଜଗିବା ପାଇଁ। ସେମାନେ ସବୁ ଗାଈ, ଛେଳି, କୁକୁର, ମାଙ୍କଡ଼ କିଏ ସବୁ ଆସିବେ, ପଶିଯିବେ, ତାଙ୍କୁ ସବୁ ଜଗିବା ପାଇଁ ମୁଁ ମୋର ବସିଲି ଏଠି ଜଗିକି। ବାପା ପଳେଇଛନ୍ତି ତାଙ୍କର ସୁନ୍ଦରୀ ମୁହଁ, ଭାଇ ତାଙ୍କର କୁଆଡ଼େ ପଳେଇଛନ୍ତି, ବୋଉ ତାଙ୍କର ପୁଅକୁ ନେଇ ପଳେଇଛନ୍ତି। ମୁଁ ମୋର ଏଠି ଘର ଜଗିଲି, ଘର ଜଗିଲି। ଆମର ଆପଣ ଦେଖନ୍ତୁ, ଏ ସେପଟକୁ ଆହୁରି ଅଛି ଜାଗା, ଏପଟରେ ଏଇ ଦାଣ୍ଡ, ମୁଁ ଏଇ ଦାଣ୍ଡ ଗେଟ୍ ପାଖରେ ଜଗିଲି। ସେ ଛେଳି ଯାଉଛନ୍ତି, ଦେଖନ୍ତୁ ଛେଳି ଯାଉଛି। ତାପରେ ଗାଈ ଗୋରୁ ସବୁ ଆସିବେ, ତାପରେ ଷେଣ୍ଢ ଆସିବ, କେହି ନା କେହି ପଶିଯିବ ବୋଲି ସେଥିପାଇଁ ମୁଁ ଏଠି ଜଗିକି ରହିଲି। ଗଛ ଫୁଛ ଲଗା ହେଇଛି, ଖାଇଯିବେ, ସେଥିପାଇଁ ମୁଁ ଏଠି ଜଗିକି ବସିଲି। ଆଉ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଫେର ପରେ କଥା ହେଉଛି। ମୁଁ ଟିକେ ବସେ, ମୋର ଟିକେ ଅଲଗା କିଛି କାମ ଅଛି, ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି। ଭିଡ଼ିଓ ଏଡ଼ିଟିଂ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡ, ମୁଁ ତ ଏଠି ବସିଥିଲି, ଆପଣମାନଙ୍କ ସହିତ କଥା ହେଉଥିଲି। ଆଉ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲାଣି। ଆଉ ଚାଲନ୍ତୁ ସନ୍ଧ୍ୟା ଦେବା। ଏପର୍ଯ୍ୟନ୍ତ ବି କେହି ଆସିଲେନି ଘରକୁ। ଚାଲନ୍ତୁ ମୁଁ ସନ୍ଧ୍ୟାଟା ଦେଇଦିଏ। ସନ୍ଧ୍ୟା ଦେଇଦିଏ, ଫେର ଯାଇ ଦୁଆରେ ବସିବି। ଆଉ ଯିଏ ଯୁଆଡ଼େ ଯାଇଛନ୍ତି ଯାଇଥାନ୍ତୁ। ଲାଇଟ୍ ଗୁଡ଼ା ଖୋଲିଦେବା, ଘର ପୁରା ଅନ୍ଧାର ହେଇଯାଇଛି। ସବୁ ଲାଇଟ୍ ଗୁଡ଼ା ଖୋଲିଦେବା। ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ମୁଁ ନା ସେଦିନ 4ଟା 5ଟା ବେଙ୍ଗ ଧରିଥିଲି। ବେଙ୍ଗ ଧରିକି, ଛୋଟିଆ ଛୋଟିଆ ବେଙ୍ଗ, ସେ ସବୁବେଳେ ବାସନ ଭିତରେ ପଶୁଛନ୍ତି ବୋଲି ମୁଁ ସେ ନେଇକି ତାକୁ ଧରିଥିଲି। ତାକୁ ନେଇ ଛାଡ଼ି ହେଲାନି ବୋଲି ତାକୁ ସବୁ ଫୋପାଡ଼ି ଦେଲି। ଫେର ବେଙ୍ଗ ବେଶୀ ହେଇଯାଇଛନ୍ତି ଘରେ। ଏବେ ମୁଁ ଆଉ ଟିକେ ପରେ ଘରକୁ ଆସିଲା କେଁ କେଁ ହେଉଛି, ମାନେ ବେଙ୍ଗ ହିଁ କେଁ କେଁ ହେଉଛି। ଜାଣିପାରିଲି ବେଙ୍ଗ ବଡ଼ ବଡ଼ ହେଇଗଲେଣି, ସେ କେଁ କେଁ ହେଲେଣି। ବେଙ୍ଗ ବେଶୀ ମାନେ ସାପ ବି ଆସିବେ। ଆଉ ବେଙ୍ଗ ତ ପ୍ରବଳ ହେଇଗଲେଣି। ଦେଖିବା କ'ଣ କରିବା, ସେ ବେଙ୍ଗର ବ୍ୟବସ୍ଥା କ'ଣ କରିବା। ତେଣୁ ଚାଲନ୍ତୁ ମୁଁ ସନ୍ଧ୍ୟାଟା ଦେଇଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ସନ୍ଧ୍ୟାବେଳେ ହେଇଗଲା, ସବୁ ଘରେ ଲାଇଟ୍ ଗୁଡ଼ା ଦେଇଦେଲି। ଆଉ ରହିଲା ସେପଟ ଘର ଗୁଡ଼ା, ଏତିକି ଲାଇଟ୍ ଦେଲି, ଆଉ ରହିଲା ସେପଟ ଘର ଗୁଡ଼ା। ଚାଲନ୍ତୁ ସେ ଘର ଗୁଡ଼ା ଲାଇଟ୍ ଦେଇଦେବା। ଲାଇଟ୍ ଦେଇଦେଇକି ସନ୍ଧ୍ୟା। ଆଉ ଘରେ ରହିଲା କୋଉ ସୁଇଚ୍ କଣ ଖିଆଲ ରହୁଛି, କୋଉ ଘରେ କୋଉ ସୁଇଚ୍ ସବୁ ଭୁଲି ଯାଉଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ସନ୍ଧ୍ୟାଟା ଦେଇଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ।
ଦେବି ହସ ଜହ୍ନ ରାତି।
ସିନ୍ଥିର ଠିକଣା ହେ, ସିନ୍ଦୁର ପାଉଣା ହେ, ସିନ୍ଥିର ଠିକଣା ହେ, ସିନ୍ଦୁର ପାଉଣା ହେ, ତମେ ଆସିଛ କେବଳ ମୋରି ପାଇଁ, ଆସିଛ କେବଳ ମୋରି ପାଇଁ।
ହେ ହେ, ହେ ହେ, ଫୁଲର ପାହାଡ଼।
ଫ୍ରେଣ୍ଡ, ଆପଣମାନଙ୍କ ସହିତ ସନ୍ଧ୍ୟା ଦେଲା ବେଳେ କଥା ହେଇଥିଲି, ତାପରେ ଆଉ କିଛି ବି ବ୍ଲଗ୍ ସେୟାର କରିନି, କାରଣ ମନ ଟିକେ ଖରାପ ହେଇଗଲା ମୋର। ସନ୍ଧ୍ୟା ଦେଇ ସାରିଲା ପରେ ପୁଅକୁ ଖୋଇଦେଲି। ଖୋଇ ଦେଇ ସାରିଲା ପରେ ହଉ ଥାଉ, ସେ ସବୁ କଥା କହୁଛି, ବ୍ୟାଡ୍ ମ୍ୟାନର୍ କହିବି। ଫ୍ରେଣ୍ଡ, ତାପରେ କ'ଣ ହେଲା ନା, ଫୋନ୍ରେ କଥା ହେଉଥିଲି। ଫୋନ୍ରେ କଥା ହେଲା ବେଳେ ଏମିତି କଥା ହଉ, ମାନେ କ'ଣ ଗାଧୁଆବେଳେ ରୋଷେଇ ହେଇଥିଲା ବୋଲି ପଚାରିଲେ।
ପଚାରିଲା ବେଳକୁ ମୁଁ କହିଲି ମାଛ ହେଇଥିଲା ବୋଲି। କହିଲେ ଆଜି ପୁନେଇଟାରେ ମାଛ କରିକି ଖାଇଛ ନା? ମୋର ଆଉ ସତ କହିବାକୁ ଗଲେ ଆଜି ଆଉ ଖିଆଲ ନାହିଁ ଆଜି ପୁନେଇ ବୋଲି। ଭାବିଛି ଆରି ଭିତରେ କେଉଁଦିନ ଗୋଟେ ପୁନେଇ ପଡ଼ିବ। ମୁଁ ଆଉ ଖିଆଲ କରି କ୍ୟାଲେଣ୍ଡର ଦେଖିଲି ନାହିଁ। ମାଛ ଦୋକାନ ବି ଆପଣମାନଙ୍କୁ କହିଥିଲି ସକାଳେ ଯାଇଥିଲି ବୋଲି, ମାଛ ଦୋକାନ ଯାଇଥିଲି, ମାଛ ଦେଖିଲି, ମାଛ ଦୋକାନ ଫାଙ୍କା ଅଛି। ସେଥିପାଇଁ କ'ଣ କଲି ନା, ମୁଁ ବି ମାଛ ଦେଖି ଦେଖିକି ଆଉ ଇଏ କଲିନି, ପଳେଇ ଆଇଲି। ମୋର ମାଛ ଦୋକାନ କ'ଣ ପାଇଁ ଫାଙ୍କା ଅଛି ବି କ୍ୟାଲେଣ୍ଡର ବି ଦେଖିଲି। କ୍ୟାଲେଣ୍ଡର ଦେଖିଲା ବେଳକୁ ବି ମୋତେ ଆଉ ଇଏ ହେଲାନି ଯେ ଆଜି ପୁନେଇ ବୋଲି, ବୁଝିଲେ ନା? କ୍ୟାଲେଣ୍ଡର ଦେଖିଲି, ବୋଧେ ଅଲଗା କେଉଁ ମାସ ଦେଖିଦେଇଛି, କ'ଣ କରୁଛି ଠିକ୍ସେ ଦେଖିନି, ମେ ମାସଟାକୁ ଦେଖିନି, ବୋଧେ ଅଲଗା କେଉଁ ମାସଟା ଦେଖିଦେଇଛି। ଆଉ ଆଜି କାହିଁ ପୁନେଇ ଫୁନେଇ କିଛି ଦେଖେଇଲାନି। ମୁଁ ସେଇଠୁ କହିଲି ନା ପୁନେଇ ନାହିଁ। ଫେର ଅଲଗା ଦୋକାନ ଗଲାବେଳକୁ ସେଠି ବି ଫାଙ୍କା ଥିଲା। ସେଠି ବି ଦେଖିଲା ବେଳକୁ ସେଇଭଳିଆ ମାନେ ମାଛ ସୁବିଧା ମିଳିଲାନି। ମୁଁ ଏତେ ଧ୍ୟାନ ଦେଲିନି, ମାନେ ଠିକ୍ସେ କ୍ୟାଲେଣ୍ଡର ଦେଖିଲି କି ନ ଦେଖିଲି କି ଜାଣିପାରିଲିନି କି କ'ଣ ଦେଖିଲି, କ'ଣ ଆଜି ହେଲା ଅସୁବିଧା ମୁଁ କହିପାରିବିନି। ମୁଁ ଆଉ ମାନେ କ୍ୟାଲେଣ୍ଡର ଦେଖିଛି, ପରିବା ଦୋକାନ ପାଖରେ ଛିଡ଼ା ହେଇକି କ୍ୟାଲେଣ୍ଡର ଦେଖିଲି କି ଆଜି କିଛି ଓଷା ବାର ଅଛି କି ନାହିଁ, କିନ୍ତୁ କେଉଁ ମାସ ଦେଖିଦେଲି ଠିକ୍ସେ ଖିଆଲ କଲି ନାହିଁ, ଯେଉଁଥିପାଇଁ କି ଭୁଲରେ ମାଛ ଟିକେ ନେଇ ଆସିଲି। ମାଛ ନେଇ ଆସିକି ଖାଇଦେଲି, ଆଉ ଖିଆଲ ନାହିଁ। ଆଜି ବି ସକାଳୁ ମାଛ ଆଣିଲା ପରେ ବି ଗୋଟେ ନାନୀ ଜଣେ ପଚାରିଲେ, କହିଲେ କୁଆଡ଼େ ଯାଇଥିଲେ? ମୁଁ କହିଲି ମାଛ ପାଇଁ। ସିଏ ବି କହିଲେ ନେଇ ଯେ ଆଜି ପୁନେଇ ବୋଲି। ଆଉ ଜଣେ ନାନୀ ବୋଲି ଆସିଲେ, ସିଏ ବି ଜଣେ ଦୁଇ ଜଣ ଆଉ ଜଣେ ଆସିଥିଲେ, ସିଏ ବି ବୟସ୍କ ଲୋକ, ସିଏ ବି ପଚାରିଲେ କ'ଣ ଆଣିଛୁ, କ'ଣ କରୁଛୁ? ମାଛ କରୁଛୁ। ସେ ବି ନିଜେ ଦେଖିଲେ। ଆମେ ବି ଖାଉ, ମାନେ ଖାଇବାକୁ ଦେଉଛୁ ମିସ୍ତ୍ରୀମାନଙ୍କୁ ବି ଦେଖିଲେ, ସିଏ ବି କହିଲେନି ଯେ ଆଜି ପୁନେଇ ମାଛ କାହିଁକି କରୁଛ ବୋଲି, ତ କହିଲେନି। ଆଉ ଆଇଁଷ ମାଇଁଷ କରିକି ଆଜି ଖାଇଦେନୁ। ଆଉ ସନ୍ଧ୍ୟାବେଳେ ଦେଖିଲା ବେଳକୁ ମନ ଖରାପ ହେଇଗଲା, ଆଇଁଷ କରି ଖାଇଦେଇଛି ବୋଲି ପୁନେଇରେ ମନ ଖରାପ ହେଇଗଲା। ଫେର ଏବେ ଶୋଇଲା ବେଳେ ବାପା ପଚାରିଲେ, କହିଲେ ପୁନେଇ କୋଉଦିନ? ମୁଁ ଆଜି ପୁନେଇ। ବାପା ହେଠୁ କହିଲେ ପୁନେଇଟାରେ କାହିଁ ମାଛ ନେଇକି ଆଇଲ, କ'ଣ ପାଇଁ ମାଛ ନେଇକି ଆଇଲ? କ'ଣ ମୁଁ ମୋର ଖିଆଲ ନାହିଁ ଆଜି ପୂର୍ଣ୍ଣିମା ବୋଲି। କହିଲେ ତମେ ଦେଖିବ ନା କ୍ୟାଲେଣ୍ଡର? ଆଉ ମୁଁ କାମ ବ୍ୟସ୍ତ ଭିତରେ ମୋର ଖିଆଲ ନାହିଁ। ମୁଁ ଦେଖିଛି କ୍ୟାଲେଣ୍ଡରଟାକୁ, ଆଉ ସେ କଥା କହିଲିନି। ମୁଁ କାମ ବ୍ୟସ୍ତ ଭିତରେ ମୋର ଆଉ ଖିଆଲ ନାହିଁ, କ୍ୟାଲେଣ୍ଡର ଦେଖିନି। ଆଉ ଦେଖିଲା ବେଳକୁ ଆଜି ପୁନେଇ। ଆଉ ପାଟି କଲେ ଟିକେ, କହିଲେ ପୁନେଇରେ ଆଣିକି ମାଛ କାହିଁକି ଖାଇଲ, ଅଲଗା କିଛି ଆଇଟମ୍ କରିଦେଇଥାନ୍ତ, ଏଇଆ ସବୁ କହିଲେ। କହିଲେ କ'ଣ ହେବ, ଭୁଲ ତ କରିସାରିଛି, ଆଉ ଏବେଠାରୁ ଚେଷ୍ଟା କରିମି ପ୍ରତ୍ୟେକ ଦିନ କ୍ୟାଲେଣ୍ଡର ଦେଖିବି ହେଲା, ଚେଷ୍ଟା କରିମି କ୍ୟାଲେଣ୍ଡର ଦେଖିମି, ଆଉ ଏ ଭୁଲ କରିମିନି। ଥରେ ଭୁଲ ହେଇଗଲା ହେଇଗଲା, ଆଉ ଏ ଭୁଲ କରିବିନି। ଆଉ ଯାହା ବି ହଉ, ଏବେ ଯେଉଁଦିନ ମାଛ ଆଣିବାକୁ ଯିମି କି ଚିକେନ୍ ମଟନ୍ ଆସିବା କଥା ହେବ, ଆଗେ ପାଞ୍ଜି ଦେଖିମି, ତାପରେ ଯାଇକି ଆଣିବାକୁ ଯିମି, ଯେତେ କାମ ଥାଉ ପଛକେ। ଆଜି ଯେଉଁ ଭୁଲଟା ହେଲା ନା, ସେ ଭୁଲ କେବେ ବି କରିମିନି। ଆଉ ଚାଲନ୍ତୁ ଆଉ ଫ୍ରେଣ୍ଡସ୍, ଆପଣମାନେ ଆଉ କ'ଣ କହିବି, ସେ ତ ମନ ଖରାପ ହେଇଗଲା ବୋଲି ଆଉ ବ୍ଲଗ୍ ମୁଁ କିଛି କଲି ନାହିଁ। ଆଉ ଏତେ ବଡ଼ ଭୁଲ, ମାନେ ବହୁତ ବଡ଼ ଭୁଲ, ମାନେ ମୋ ଝିଅଟି ବେଳରୁ ମୁଁ ଆଜି ଯାଏଁ କେବେ ବି ପୁନେଇ, ସଂକ୍ରାନ୍ତି, ଅମାବାସ୍ୟାରେ ଆଇଁଷ ଖାଇନଥିଲି କି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏସବୁ ଶନିବାର ଖାଏ, ମାନେ ସୋମବାର, ମଙ୍ଗଳବାର, ଗୁରୁବାର ଏ ବାରରେ ମୁଁ ଆଇଁଷ କେବେ ବି ଖାଇନଥିଲି। କିନ୍ତୁ ଏଥର ବହୁତ ବଡ଼ ଭୁଲ ହେଇଗଲା। ମାନେ ବାହା ହେଲା ପରେ ମୋର ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ବୋଧେ, ମାନେ ଝିଅଟି ବେଳରୁ ବାହା ହେବା ଭିତରେ ଆଜି ହିଁ ମୋର ପ୍ରଥମ ଭୁଲ ହେଇଗଲା ଯେ ପୁନେଇରେ ମୁଁ ଆଇଁଷ ଖାଇଦେଲି। ନହେଲେ ଏମିତିକା ଭୁଲ ମୋର କେବେ ହେଇନଥିଲା, କେବେ ଝିଅଟି ବେଳରୁ ମୋର ହେଇନଥିଲା। ସେଥିପାଇଁ ଟିକେ ମନ ଖରାପ ହେଇଗଲା। ଆଉ କ'ଣ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ସେଥିପାଇଁ କିଛି କଲିନି। ଫ୍ରେଣ୍ଡ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯେଉଁ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍।